ଫାର୍ମ ହାଉସକୁ ଜବରଦଖଲ ଦର୍ଶାଗଲା ନା ଜବରଦଖଲ ଉଛେଦ ହେଲା ନା କୌଣସି ଆକ୍ସନ ନିଆଗଲା। ଶେଷରେ ସେହି ଜବରଦଖଲ ଜମିରେ ଗଢ଼ି ଉଠିଥିବା ଫାର୍ମ ହାଉସର ଘରର କିଏ ଛପର ନେଇଗଲାଣି ତ ପୁଣି କିଏ ଅନ୍ୟ ସାମଗ୍ରୀ ଖୋଲି ନେଇଗଲାଣି। ଆମେ କହୁଛୁ ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସର କଥା। ଭିତରେ ଥିବା କିଛି ଘର ଉପରୁ କେହି ଛପର କାଢି ନେଇଥିବା ଦେଖିବା ପାଇଁ ମିଳିଛି। ଛେଳି ଫାର୍ମର ଘର ଉପରେ ଥିବା ଆଜବେଷ୍ଟସକୁ କିଏ ଖୋଲି ନେଇଯାଇଛି। ତେବେ କିଏ ଏବଂ କାହିଁକି ଖୋଲି ନେଇଗଲା ତାକୁ ନେଇ ନାନା ପ୍ରଶ୍ନ ସହ ପ୍ରଶାସନିକ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। କିଛିଦିନ ପୂର୍ବରୁ ପର୍ବତ କିସମ ଜମି ଜବରଦଖଲ ନେଇ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ହୋଇଥିଲା, କିନ୍ତୁ ନୋଟିସ୍ କରି ପ୍ରଶାସନ ନୀରବ ଥିବା ଅଭିଯୋଗ ହୋଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଇନକୁ ହାତକୁ ନେବାକୁ ପଛାଇବେ ନାହିଁ ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ପ୍ରଶାସନ କିମ୍ବା ପ୍ରଣବ ବଳବନ୍ତରାୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
8-10 ଦିନ ଭିତରେ ରାତିରେ ଏଠି ଜୋରସୋର ଶବ୍ଦ ଶୁଭୁଥିଲା ନା କଣ ନା ସକାଳୁ ଆସି ଦେଖିଲା ବେଳକୁ ଏ ଯୋଉ ଆର୍ଥିଂ ପଏଣ୍ଟ ସବୁ ତାଙ୍କ ପାଚେରୀରେ ସୀମାରେ ଲାଗିଥିଲା, ଏକୁ ହଟେଇଛନ୍ତି, ପ୍ଲସ୍ ଏ ଘରକୁ ଡିସମେଣ୍ଟାଲିଂ କରିଛନ୍ତି। ତାମାନେ କଣ ଆରୁ ଜଣା ପଡୁଛି, ତାମାନେ ଆପଣମାନେ ଚୋରି କରିଛନ୍ତି। ସେମାନେ ସେ ସମୟରେ ଆପଣମାନେ ଚୋରି କରିଛନ୍ତି, କିନ୍ତୁ ପ୍ରଶାସନ ଆପଣଙ୍କୁ ବାନ୍ଧିବା ପୂର୍ବରୁ, ଛାଟ ଲଗେଇବା ପୂର୍ବରୁ ଆପଣମାନେ ରାତି ଅଧିଆ ଏଠିକି ଭାଙ୍ଗୁଛନ୍ତି। ତାହେଲେ ଆମେ ସରକାରଙ୍କୁ ନିବେଦନ କରୁଛୁ ଗ୍ରାମବାସୀଙ୍କ ତରଫରୁ ଯେ ଏ ଜିନିଷକୁ ପ୍ରକୃତରେ ନୋଟିସ ଲଗାଯାଇ ମାପଚୁପ କରାଗଲେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ଦରକାର।